ଜଗନ୍ନାଥ। ଆଜି ଗୁଣ୍ଡିଚା ଭଳି ଦିନରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଏଇ ଜଗତରେ ଯେତେ ବି ଦୁଃଖୀ ରଙ୍କି ଯାହା ବି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଆଜି ଏବେ ହେଉଛି ଇଭିନିଂ ଟାଇମ୍। ଆଉ ଏଠି ନା ଗୋଟେ ଜାଗାରେ ବହୁତ ସାରା ରଥ ଆସିକି ଏକାଠି ହୁଅନ୍ତି, ତାପରେ ଯାଇକି ମାଉସୀ ମା ଘରକୁ ଯାଆନ୍ତି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଠିକୁ ନେଇଯିବି। ବହୁତ ସାରା ରଥ ସେଠି ଥିବ ଆଉ କଳା ଠାକୁରଙ୍କର ବେଶ ଦେଖିକି ଆପଣମାନେ ବି ଖୁସି ହେଇଯିବେ। ବହୁତ ବଢ଼ିଆ ଲାଗେ। ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ସାରା ରଥ ଗୋଟେ ଜାଗାରେ। ଗରମ ହେଉଛି, ଦେଖନ୍ତୁ ମୋର ସବୁ କେତେ ପିମ୍ପଲ୍ସ ବାହାରିଛି ଆଉ ଗରମ କେମିତି ହେଉଛି। ଆଜି ଭଳି ରଥଯାତ୍ରା ଦିନରେ ବର୍ଷା ତ ମାନେ ନିୟମ ଅନୁଯାୟୀ ବର୍ଷା ହେବା ନିହାତି ଜରୁରୀ ଥିଲା, କିନ୍ତୁ ବର୍ଷା ବି ହେଲାନି। କଳିଯୁଗ ଶେଷ ହେଇ ହେଇ ଆସିଲାଣି, ସେଥିପାଇଁ ସମସ୍ତେ ବଢ଼ିଆ ସେ ରୁହନ୍ତୁ, ଭଲସେ ରୁହନ୍ତୁ।
ଆସନ୍ତୁ ଦେଖିବା ରଥଯାତ୍ରା। ଏହି ପ୍ରୋସେସନ୍ଟି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ରୁମ୍ ପାଖ ଦେଇକି ଯାଉଥିଲା। ଆଉ ଏଠି ନା ପୁରା ଅଲଗା ପ୍ରକାର ରଥଯାତ୍ରା ହୁଏ, ବହୁତ ବଢ଼ିଆ ଲାଗେ। ବଡ଼ ବଡ଼ ରଥ ନହେଲେ ବି ଛୋଟିଆ ଛୋଟିଆ ରଥରେ ବହୁତ ସୁନ୍ଦରରେ ଠାକୁରମାନଙ୍କୁ ସଜେଇଥାନ୍ତି। ଆଉ ଏଇଟା ପ୍ରାଇଭେଟଲି ହୁଏ, ମାନେ ଆମେ ମନ୍ଦିରରୁ ଯେମିତି ଆମର ରଥ ବାହାରେ ଠାକୁର ଆସନ୍ତି, ବିଗ୍ରହମାନଙ୍କୁ ରଖିକି ସେଠି ମାଉସୀ ମାଆଙ୍କ ଘରକୁ ନିଆଯାଇଥାଏ। ଏଠି ମନ୍ଦିର ନାହିଁ ତ ଯେଉଁମାନେ ଘରେ ଏଠି ବିଗ୍ରହମାନଙ୍କୁ ପୂଜା କରୁଛନ୍ତି କାଠର ଜଗନ୍ନାଥଙ୍କୁ, ସେମାନେ ଏମିତି ନିଜର ଗୋଟେ ଗୋଟେ ରଥ ବନେଇକି ଠାକୁରଙ୍କୁ ରଥଯାତ୍ରା ଦିନ ଏମିତି ବାହାରକୁ ନିଅନ୍ତି। ଆଉ ଏଇ ଜାଗାଟା ଆପଣମାନେ ଦେଖୁଛନ୍ତି, ସେଇ ରଥ ଯେଉଁ ଦେଖିଲେ ନା, ସେଇ ରଥ ଆସିକି ଏଠି ରହିଛି। ବହୁତ ସାରା ଏମିତି ଛୋଟିଆ ଛୋଟିଆ ରଥ ଏଠି ସବୁ ରହିଛି। ଦେଖନ୍ତୁ, ବିଗ୍ରହମାନଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି, ଆଖି ଲାଖି ଯାଉଛି ସେଇ କାଳିଆ ଠାକୁର ପାଖରେ। ଆଉ ଏଠି ମାନେ ମିଳନ ଟାଇପ୍ର ଗୋଟେ ବଡ଼ ଗୋଟେ ଫିଲ୍ଡ ଅଛି। ସେଇ ଫିଲ୍ଡରେ 10ରୁ 12ଟି ରଥ ଅଛି ଏମିତି ଛୋଟ ଛୋଟ ସବୁ। ଆଉ ସେଇ ଛୋଟ ଛୋଟ ରଥ ଭିତରେ ଠାକୁରମାନଙ୍କୁ ଏତେ ସୁନ୍ଦର ସଜାଯାଇଛି, ଦେଖିଲେ ଆଖି ପୁରା ଲାଖି ଯାଉଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବି, କାହିଁକିନା ସବୁ ଜାଗାରେ ଏମିତି ହୁଏନି। ଆଉ ଏଠି ଦେଖନ୍ତୁ, ଆଉ ଠାକୁରଙ୍କୁ ଏମିତି ବାଜା ରୋଷଣୀ କରିକି ଆଣନ୍ତି, ଯିଏ ଯେମିତି କରିପାରିଲା। ତ ଏଠୁ ଠାକୁର ଯିବେ ଡାଇରେକ୍ଟ ମାଉସୀ ମାଆଙ୍କ ଘରକୁ, ଏଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଙ୍କର ମାଉସୀ ମା ଘର ନିଆରା। ଯିଏ ଆଣିଛନ୍ତି ଠାକୁରଙ୍କୁ, ସିଏ ତାଙ୍କର ରିଲେଟିଭ୍ ଘରେ ହଉ କି ସାହି ପଡ଼ିଶା ଘରେ ଠାକୁରଙ୍କୁ ତାଙ୍କର ମାଉସୀ ମା ବନେଇକି ସେଠି ରଖାଯାଏ। ଆଉ ଏଠି ତ ମନ୍ଦିର ନାହିଁ, କ'ଣ କରିବେ? ଆଉ ଯେହେତୁ ଆମେ ଓଡ଼ିଆ, ଆମ ପରମ୍ପରାକୁ କେମିତି ବା ଭୁଲିଯିବା? ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଢେର ସାରା ରଥ ଅଛି। ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଗୋଟେ ଗୋଟେ ରଥ କରିକି ଠାକୁରମାନଙ୍କୁ ଦେଖାଉଛି। ଆପଣମାନେ ବି ଦେଖିକି ନିଜର ମତାମତ ଦେବେ, କେମିତି ଲାଗୁଛି ଆପଣମାନଙ୍କୁ କହିବେ ଭିଡ଼ିଓ ମାଧ୍ୟମରେ। ଆଉ ମୋ ପାଇଁ ବି ଏସବୁ ଦେଖିବା ହେଉଛି ନୂଆ, କାହିଁକିନା ଆମ ସାଇଡ଼୍ରେ ମନ୍ଦିର ଥିଲେ ହିଁ ରଥଯାତ୍ରା ହୁଏ ଆଉ ବହୁତ ବଡ଼ ରଥ ଆସେ। ସେଇ ଗୋଟିଏ ରଥରେ ତିନି ଠାକୁର ବସନ୍ତି ଆଉ ମାଉସୀ ମାଆଙ୍କ ମନ୍ଦିରରେ ହିଁ ନେଇକି ଠାକୁରଙ୍କୁ ରଖିକି ଆସନ୍ତି। ଆଉ ଯେହେତୁ ଏଠି ମନ୍ଦିର ନାହିଁ, ତ କଥାରେ ଅଛି, ପଥରକୁ ଯଦି ଆମେ ମାନିବା ଠାକୁର, ନ ମାନିଲେ ସେ ପଥର। ଆଉ ସେଥିପାଇଁ ଯେହେତୁ ଆମେ ଓଡ଼ିଆ ସଂସ୍କୃତି, ଆମ ସଂସ୍କୃତି ଆରମ୍ଭ ହେଇଛି ଆମ ଜଗାଙ୍କ ଠାରୁ, ତ କେମିତି ବା ଆମେ ଭୁଲିଯିବା ଆମ ସଂସ୍କୃତିକୁ? ଏଠି ମନ୍ଦିର ନଥିଲେ କ'ଣ ହେଲା, ଲୋକଙ୍କର ଭାବ ଭକ୍ତି ଅଛି। ସେଥିପାଇଁ ଯେଉଁଠି ଭାବ ଭକ୍ତି ଅଛି ନା, କିଛି ବି ଅସମ୍ଭବ ନାହିଁ, ସବୁ ସମ୍ଭବ। ତ ଯେହେତୁ ମୁଁ ବି ଗୋଟେ ଜଗନ୍ନାଥ ପ୍ରେମୀ, ଏସବୁ ଦେଖିକି ମୋର ଗୋଟେ ଭଜନ ମନେ ପଡ଼ିଗଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଭଜନଟି ଗାଉଛି। ଜୟ ଜଗନ୍ନାଥ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଜଗନ୍ନାଥଙ୍କୁ। କୁଳବଧୂ କରଡ଼ି ପଣ୍ଡାଏ ଗଡ଼ଗଡ଼ି, କୁଳବଧୂ କରଡ଼ି ପଣ୍ଡାଏ ଗଡ଼ଗଡ଼ି, ବିଧାତା ମୋହିଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ବଡ଼ ଦେଉଳ ବାହାରେ ଶଗଡ଼ିରେ ବିଜେ କରି, ବଡ଼ ଦେଉଳ ବାହାରେ ଶଗଡ଼ିରେ ବିଜେ କରି, ରେଉଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଯଦି ମୋର କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବେ। ଭାବର ସହିତ ମୁଁ ଠାକୁରଙ୍କୁ ଅର୍ପଣ କରିଛି ମୋର ଗୀତଟି। ରହୁଛି, ଜୟ ଜଗନ୍ନାଥ।